ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ବୃନ୍ଦାବନ ସିରିଜର ସେକେଣ୍ଡ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଶ୍ରୀ ବାଙ୍କେ ବିହାରୀଙ୍କ ଦର୍ଶନ ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବୃନ୍ଦାବନର ସବୁଠାରୁ ସୁନ୍ଦର ମନ୍ଦିର ପ୍ରେମ ମନ୍ଦିର ପାଖରେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ମାନେ ହୋଲି। ତ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ, ପ୍ରେମ ମନ୍ଦିର ଆଗରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆପଣ ଯଦି ହୋଲି ଟାଇମରେ ଏଇଠିକି ଆସୁଛନ୍ତି, ତେବେ ବୃନ୍ଦାବନରେ ଆପଣଙ୍କୁ ସମସ୍ତ ମନ୍ଦିରରେ ଏଇଭଳିଆ ଭିଡ଼ ଦେଖିବାକୁ ମିଳିବ। ତ କୁହାଯାଏ କି ପ୍ରେମ ମନ୍ଦିର ହେଉଛି ପୃଥିବୀର ସବୁଠାରୁ ସୁନ୍ଦର ମନ୍ଦିର। ଆଉ ଏଠାକୁ ଥରେ ଯିଏ ଆସିଛି, ତ ଏଇ ମନ୍ଦିରର ସୁନ୍ଦରତାରେ ସେ ବିମୋହିତ ନିହାତି ହୋଇଛି। ପ୍ରେମ ମନ୍ଦିରର ଓପନିଂ ଟାଇମ୍ ହେଉଛି ସକାଳ 8:30ରୁ 12ଟା PM ପର୍ଯ୍ୟନ୍ତ। ଆଉ ପୁଣି ଏଟା ଇଭିନିଂରେ ଖୋଲୁଛି 4:30ରୁ 8:30 ପର୍ଯ୍ୟନ୍ତ। ଆଉ ଏଇ ମନ୍ଦିରଟି ସପ୍ତାହକ 7 ଦିନ ଖୋଲା ରହୁଛି। ତ ମନ୍ଦିରର ଗେଟ୍ ଭିତରକୁ ବଡ଼ ବ୍ୟାଗ୍ ଆଲାଉ ନାହିଁ। ଆପଣଙ୍କୁ ବଡ଼ ବ୍ୟାଗ୍ ବାହାରେ ଥିବା କ୍ଲୋକ୍ ରୁମ୍ରେ ରଖିକି ଯିବାକୁ ପଡ଼ିବ। ଆଉ ଆପଣ ଜୋତା ଚପଲ ଭିତରେ ଥିବା କ୍ଲୋକ୍ ରୁମ୍ରେ ରଖିପାରିବେ। ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ସେ ଦୂରରେ ପ୍ରେମ ମନ୍ଦିର ଦେଖାହେଉଛି। ତ ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମନ୍ଦିରଟି। ତ ଦୂରରୁ ଯେତେ ସୁନ୍ଦର ଦେଖାଯାଉଛି, ତାହେଲେ ପାଖକୁ ଗଲେ କ'ଣ ନ ଦେଖାଯିବ ଆଜ୍ଞା? ଦେଖନ୍ତୁ, କେତେ ସଂଖ୍ୟକ ଲୋକ ଆସିଛନ୍ତି ଏଠିକି ଆଜି। ତ ଏଇ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଶ୍ରୀ ଗୁରବେ ନମ। ଆଉ ପଛରେ ଆପଣ ଦେଖିପାରୁଥିବେ, ଶ୍ରୀକୃଷ୍ଣଙ୍କର ଯେଉଁ କାଳିଆ ଦଳନ କଥା ଥିଲା, ତାର ଗୋଟେ ସୁନ୍ଦର ଝାଙ୍କିଆ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଶ୍ରୀକୃଷ୍ଣ କାଳିଆ ନାଗ ଉପରେ ଠିଆ ହେଇକି ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର। ଏହି ପ୍ରେମ ମନ୍ଦିରଟି ଭଗବାନ କୃଷ୍ଣ ଆଉ ରାଧାରାଣୀକୁ ସମର୍ପିତ କରାଯାଇଛି। ମନ୍ଦିରଟି ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜଙ୍କ ଦ୍ୱାରା ତିଆରି କରାଯାଇଛି। ତ 2001ରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 2012ରେ କମ୍ପ୍ଲିଟ୍ ହୋଇଥିଲା। ତ ପାଖାପାଖି 11 ବର୍ଷ ଲାଗିଥିଲା ଏହି ସୁନ୍ଦର ମନ୍ଦିରଟିକୁ ତିଆରି କରିବା ପାଇଁ। ତ ହୋଲିର ଏହି ପବିତ୍ର ଅବସରରେ ଆପଣମାନେ ଦେଖିପାରୁଥିବେ, ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେଇଛି ମନ୍ଦିରରେ। ତ ମୁଁ ଯେଉଁ ବାଙ୍କେବିହାରୀ ମନ୍ଦିର ଯାଇଥିଲି, ସେଠି ବି ପ୍ରବଳ ଭିଡ଼ ଥିଲା। ତ ଆପଣମାନେ ଯଦି ହୋଲିରେ ବୃନ୍ଦାବନ ଆସୁଛନ୍ତି, ତେବେ ଏଇଭଳିଆ ଭିଡ଼ର ସମ୍ମୁଖୀନ ହେବା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ଆଉ ରଙ୍ଗ ସବୁଆଡ଼େ ମରା ହେଉଛି, ତ ରଙ୍ଗରୁ ତ ଆପଣ ଏଠି ବଞ୍ଚିପାରିବେ। ଏପଟ ସାଇଡ଼ରୁ ସେ ଯେଉଁ କାଳିଆ ଦଳନର ଝାଙ୍କିଆଟାକୁ ଦେଖନ୍ତୁ। ସେପଟ ସାଇଡ଼ରେ ଗୋଟେ ଝରଣାଟେ ବହି ଆସିଛି। ଆଉ ପଛରେ ଗ୍ରାମବାସୀମାନେ ଠିଆ ହେଇଛନ୍ତି ଆଉ ଶ୍ରୀକୃଷ୍ଣ କାଳିଆ ଦଳନ ଉପରେ ଠିଆ ହେଇଛନ୍ତି। ଏପଟ ସାଇଡ଼ରେ କୃପାଳୁଜୀ ମହାରାଜଙ୍କ ଦ୍ୱାରା ପ୍ରେମ ମନ୍ଦିରର ଶିଳାନ୍ୟାସର ଗୋଟେ ଚିତ୍ରଟେ ଦର୍ଶାଯାଇଛି। ତ ଏପଟ ସାଇଡ଼ରେ ପ୍ରେମ ମନ୍ଦିରର ବାଉଣ୍ଡ୍ରିଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଯେଉଁ ଏଣ୍ଟାୟାର ପ୍ରେମ ମନ୍ଦିରଟା ହ୍ୱାଇଟ୍ ଇଟାଲିଆନ୍ ମାର୍ବଲରେ ତିଆରି ହେଇଛି। ତ ପାଖାପାଖି 150 କୋଟି ଲାଗିଛି ଏଇ ମନ୍ଦିରଟାକୁ ତିଆରି କରିବା ପାଇଁ। ତ ଲୋକମାନେ ଯେଉଁମାନେ ବୃନ୍ଦାବନ ଆସନ୍ତି, ସେମାନେ ଆଉ କେଉଁ ମନ୍ଦିର ବୁଲନ୍ତୁ କି ନ ବୁଲନ୍ତୁ, ପ୍ରେମ ମନ୍ଦିରଟାକୁ ନିହାତି ବୁଲନ୍ତି। କାହିଁକିନା ଏଇଟା ଏତେ ସୁନ୍ଦର ଦେଖାଯାଏ ଯେ ଲୋକମାନେ ଆକୁ ନ ବୁଲିକି ଯାଇପାରନ୍ତି ନାହିଁ। ଏପଟ ସାଇଡ଼ରେ ଗୋଟେ ସୁନ୍ଦର ଗାର୍ଡ଼େନ୍ ଦେଖିପାରୁଥିବେ। ଶ୍ରୀକୃଷ୍ଣଙ୍କର ଗୋଟେ ଡ୍ୟାନ୍ସିଂ ମୂର୍ତ୍ତି ଅଛି। ମୟୂର, ଗାଈ ସବୁ ଅଛନ୍ତି ଆ ଭିତରେ। ତ ଏଇ ଯେଉଁ ପ୍ରେମ ମନ୍ଦିରର ହାଇଟ୍ ରହିଛି 38 ମିଟର, ମାନେ ପାଖାପାଖି 125 ଫୁଟ। ଆଉ ଏହାର ଲମ୍ବା ରହିଛି 58 ମିଟର ଆଉ 49 ମିଟର ୱାଇଡ଼ ଅଛି ମନ୍ଦିରଟି। ତ ଏବେ ତ ଲାଇଟ୍ ଅଛି, ତ ମନ୍ଦିରଟା ଏତେ ସୁନ୍ଦର ଦେଖାଯାଉଛି। ତ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଏ ମନ୍ଦିରରେ ଲାଇଟ୍ ସବୁ ଲାଗିବ। ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରଟି। ତ ଆର ସୁନ୍ଦରତା ପୁରା ଦ୍ୱିଗୁଣ ବଢ଼ିଯିବ, ଆହୁରି ସୁନ୍ଦର ଦେଖାଯିବ। ଭାଇ, ମଥୁରା ବୃନ୍ଦାବନର ସବୁଠାରୁ ସୁନ୍ଦର ମନ୍ଦିର ହେଉଛି ଏଇଟା, ଏ ମନ୍ଦିର। ଏଇପଟ ସାଇଡ଼ରେ ମହାଭାରତ ସମୟର ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ଗୋଟେ ସୁନ୍ଦର ଷ୍ଟ୍ରକ୍ଚରଟିଏ ଅଛି। ତ ଏଇ କ୍ୟାମ୍ପସ୍ ଭିତରେ ଗୋଟେ ପେଡ୍ କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି। ତ ଭଲ ଭଲ ଖାଦ୍ୟ ମିଳୁଛି, ଆପଣ ଆସିକି ଏଠି ଖାଇପାରିବେ। ତ ଏଇ ପରିସର ଭିତରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଝାଙ୍କିଆ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଗୋଟେ ଝାଙ୍କିଆ ଅଛି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ମନ୍ଦିରରେ ଆସ୍ତେ ଆସ୍ତେ ଲାଇଟ୍ ଜଳିବା ଷ୍ଟାର୍ଟ ହେଉଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଗୋଟେ ଶିବଲିଙ୍ଗ ଅଛି। ତା ଆଗରେ ସୁନ୍ଦର ମଜାରେ ଫୁଲ ଗଛ ସବୁ ସଜା ହେଇଛି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ଶ୍ରୀକୃଷ୍ଣ ନିଜର କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉପରକୁ ଟେକି ଦେଇଥିଲେ ଆଉ ତାରି ତଳେ ସମସ୍ତ ଗ୍ରାମବାସୀ ଆଶ୍ରୟ ନେଇଥିଲେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଝାଙ୍କିଆଟି। ନେକ୍ସଟ ଏପିସୋଡ଼ରେ ଆମେ ଗୋବର୍ଦ୍ଧନ ପରିକ୍ରମା କରିବା। ତ ବହୁତ ସୁନ୍ଦର ଏପିସୋଡ଼ଟି ହେବ ସେଇଟା। ତ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଅପଡ଼େଟ୍ ପାଇଯିବେ। ତ ରାତିରେ ପ୍ରେମ ମନ୍ଦିରରେ ଲାଇଟ୍ ସିଷ୍ଟମ୍ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ପ୍ରତି ମିନିଟକୁ ଥରେ ଏ ମନ୍ଦିରର ଲାଇଟ୍ର କଲର୍ ଚେଞ୍ଜ ହେବ। ଆପଣମାନେ ଦେଖିପାରୁଥିବେ, ଏଠି ହୋଲି ଉପଲକ୍ଷେ ଜୋରସୋରରେ ସେଲିବ୍ରେସନ୍ ଚାଲିଛି। ତ ପ୍ରଭୁ ଶ୍ରୀକୃଷ୍ଣ ଆଉ କୃପାଲୁଜୀ ମହାରାଜଙ୍କର ମୂର୍ତ୍ତିକୁ ପାଲିଙ୍କିରେ ସ୍ଥାପନ କରି ଏଠାରେ ମନ୍ଦିରର ପରିକ୍ରମା କରାଯାଉଛି। ଦେଖିପାରୁଥିବେ, ଭକ୍ତମାନେ ପୁରା ଭକ୍ତିରେ ମସଗୁଲ ହେଇ କୃଷ୍ଣ କୃଷ୍ଣ କହି ପୁରା ଡ୍ୟାନ୍ସ କରୁଛନ୍ତି। ତ ହୋଲିରେ ଏଇଭଳିଆ ସେଲିବ୍ରେସନ୍ ଆପଣ ମଥୁରା ଆଉ ବୃନ୍ଦାବନ ଛଡ଼ା ଇଣ୍ଡିଆର କେଉଁ ଜାଗାରେ ବି ପାଇବେନି। ତ ଆପଣମାନେ ଯଦି ହୋଲିକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ଆଉ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତେବେ ମଥୁରା ବୃନ୍ଦାବନ ଆସନ୍ତୁ, ଆପଣ ଫୁଲ୍ ଏନ୍ଜୟ କରିକି ଯିବେ। ତ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ରହିଲା। ଚାଲନ୍ତୁ, ଏବେ ପ୍ରେମ ମନ୍ଦିରର ଭିତରକୁ ଯିବା ଆଉ ଦେଖିବା ତା ଭିତରର ଦୃଶ୍ୟ। ତ ଏପଟ ସାଇଡ଼ରେ ପ୍ରେମ ମନ୍ଦିର ଲେଖା ହେଇଛି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରିରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି, ମାନେ ପୁରା ଭବ୍ୟ ଲାଗୁଛି। ଲାଇଟ୍ ଦେଖନ୍ତୁ। ତ ଆକ୍ଚୁଆଲି ଲାଇଟ୍ ଗୁଡ଼ାକ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ଦେଖନ୍ତୁ, ଯେଉଁ ହ୍ୱାଇଟ୍ ମାର୍ବଲରେ ଯେଉଁ ଷ୍ଟ୍ରକ୍ଚର ସବୁ ହେଇଛି, ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି, ଆଉ ଏ ଯେଉଁ ଲାଇଟ୍ ଗୁଡ଼ାକ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ୱାଓ! ତ ମୁଁ ଯେ ଆପଣମାନଙ୍କୁ କହୁଥିଲି, ପୁରା ମନ୍ଦିରଟାକୁ ଇଟାଲିଆନ୍ ମାର୍ବଲରେ ତିଆରି କରାଯାଇଛି। ତ ଏ ମାର୍ବଲ ଦେଖନ୍ତୁ, ଏତେ ଦିନ ପୁରୁଣା ହେଇକି ମଧ୍ୟ ଏବେ ବି ଚିକ୍ ଚିକ୍ କରୁଛି। ତ ଏ ମନ୍ଦିରର ଠିକ୍ ମଝିରେ ଦେଖନ୍ତୁ କେତେ ବଡ଼ ଲାଇଟ୍ଟା ଲାଗିଛି। ତ ଆପଣମାନେ ଥରେ ଏଇ ମନ୍ଦିର ଆସିବେ ମାନେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଇଣ୍ଡିଆରେ ଏତେ ସୁନ୍ଦର ମନ୍ଦିର କେଉଁଠି ବି ଦେଖିନଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଫଟୋ ନେବାରେ ବ୍ୟସ୍ତ। ଏଠି ଲେଖା ହେଇଛି "ଫଟୋ ଖିଚନା ମନା ହେ", କିନ୍ତୁ ହୋଲି ଉପଲକ୍ଷେ କେହି ମାନୁନାହାନ୍ତି। ଏଠି ଦେଖିପାରୁଥିବେ, ଶ୍ରୀକୃଷ୍ଣ ଆଉ ରାଧାଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ଅଛି। ଏବେ ଏଠି ହୋଲି ଉପଲକ୍ଷେ ପ୍ରବଳ ଭିଡ଼ ଅଛି। ତ ଆପଣମାନେ ଯଦି ଅନ୍ୟ ଟାଇମ୍ରେ ଆସୁଛନ୍ତି, ତେବେ ଟିକେ ଫାଙ୍କା ମିଳିବ ଏଠି, ଆପଣ ଏଠାରେ କିଛି ସମୟ ଅତିବାହିତ କରିପାରିବେ। ତ ଏଇପଟ ସାଇଡ଼ରେ କୃପାଳଜୀ ମହାରାଜ ଆଉ ତାଙ୍କ ଭକ୍ତମାନଙ୍କର ଚିତ୍ର ସବୁ ଦର୍ଶାଯାଇଛି। ତ ମୁଁ ଯେ ଆପଣଙ୍କୁ କହୁଥିଲି, 11 ବର୍ଷ ସମୟ ଲାଗିଛି ଏ ମନ୍ଦିରକୁ ତିଆରି କରିବା ପାଇଁ। ତ ଦେଖିପାରୁଥିବେ କେତେ ନିଖୁଣ ଭାବରେ ଷ୍ଟ୍ରକ୍ଚର ସବୁ ବନା ହେଇଛି, ମାନେ ପ୍ରତି ଷ୍ଟ୍ରକ୍ଚର ଗୁଡ଼ାକ ସୁନ୍ଦର ଦେଖାଯାଉଛି। ଏବେ ଆମେ ଉପର ଫ୍ଲୋରକୁ ଯିବା ଆଉ ସେଠି ବୁଲିକି ଦେଖିବା। ତ ତଳ ଫ୍ଲୋରରେ ଯେଉଁଭଳିଆ ସୁନ୍ଦର ସୁନ୍ଦର ଷ୍ଟ୍ରକ୍ଚର ସବୁ ଥିଲା, ତ ଉପରେ ବି ସେଇଭଳିଆ ସବୁ ଅଛି। ତ ଦେଖିପାରୁଥିବେ ପିଲାରରେ ଯେଉଁ ନିଖୁଣ ଭାବରେ ସବୁ ଚିତ୍ର କରାଯାଇଛି, କେତେ ସୁନ୍ଦର ଦେଖାଯାଉଛି ସବୁ। ତ ଭାଇ, ମନ୍ଦିର ହେବ ତ ଏଇଭଳିଆ, ମାନେ ଆଖି ଲାଖି ଯାଉଛି ସେଥିରେ। ତ ସେପଟ ସାଇଡ଼ରେ କାନ୍ଥରେ ସବୁ ପେଣ୍ଟିଂ କରାହେଇଛି। ତ ପେଣ୍ଟିଂ ଗୁଡ଼ା ବି ଦେଖନ୍ତୁ କେତେ ସୁନ୍ଦର ମଜା ରଖାହେଇଛି, ତାକୁ ମେଣ୍ଟେନ୍ କରିକି ବହୁତ ସୁନ୍ଦର। ତ ଏଠି ସବୁ ଯେଉଁ ପିଲାର ଗୁଡ଼ାକ ଅଛି, ସେଥିରେ ସବୁ ଗୁଡ଼ାକ ଜରି ଗୁଡ଼ା ଯାଇଛି ଏବେ। ତ ଲୋକମାନେ ହାତ ମାରିକି ସେଠି ମସିଆ କରିଦେଉଛନ୍ତି, ତ ସେଇଥିପାଇଁ ଜରି ଗୁଡ଼େଇ ଦେଇଛନ୍ତି। ତ ଏବେ ସେ ବାଉଣ୍ଡ୍ରି ପାଖକୁ ବି ଆଲାଉ କରୁନାହାନ୍ତି ଫାଷ୍ଟ ଫ୍ଲୋରରେ। ତ ଲୋକମାନେ ସେଠି ଠିଆ ହେଇକି ଫଟୋ ଉଠାଉଛନ୍ତି, କାଳେ କୁଆଡ଼େ ଗଳି ଗଳି ପଡ଼ିବେ, ସେଇଥିପାଇଁ ଆଲାଉ କରୁନାହାନ୍ତି। ତ ଏପଟ ସାଇଡ଼ରେ ରାଧାକୃଷ୍ଣଙ୍କର ଆଉ ଗୋଟେ ମୂର୍ତ୍ତି ଅଛି। ତ ଏଇଟା ହେଉଛି ଶ୍ରୀ ୟୁଗଲ ବିଗ୍ରହ।
ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ଅଛି ଆଉ ଏଠି ସେ ପୂଜା ପାଉଛନ୍ତି। ତ ଏବେ ଆମେ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଭାବେ ବୁଲି ସାରିଛୁ। ଏବେ ଆମେ ବାହାରକୁ ଯିବା। ତ ଆପଣମାନେ ଯଦି ଆସୁଛନ୍ତି, ଟିକେ ଫାଙ୍କା ସମୟରେ ଆସନ୍ତୁ, ଆପଣ ଏ ମନ୍ଦିରକୁ ଭଲକିନା ବୁଲି ପାରିବେ। ତ ଦେଖନ୍ତୁ, କେତେ ସଂଖ୍ୟକ ଭକ୍ତ ସବୁ ମନ୍ଦିର ପରିସରରେ ବସିଛନ୍ତି। ତ ସମସ୍ତେ ବୃନ୍ଦାବନ ଆସିଛନ୍ତି ହୋଲି ସେଲିବ୍ରେଟ୍ କରିବାକୁ ଆଉ ଏ ପ୍ରେମ ମନ୍ଦିରର ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି। ତ ଏଇ ପ୍ରେମ ମନ୍ଦିରର ବାହାର କାନ୍ଥରେ ବି ଲାଇଟ୍ ସିଷ୍ଟମ୍ କରାଯାଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ କାନ୍ଥରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଷ୍ଟ୍ରକ୍ଚର ସବୁ ବନା ହେଇଛି। ଶ୍ରୀକୃଷ୍ଣଙ୍କର ଯେତିକ ସବୁ ଲୀଳା ରହିଲା, ସେଇ ସବୁ ଲୀଳାକୁ ଏଇ ମନ୍ଦିରର କାନ୍ଥରେ ସବୁ ଦର୍ଶାଯାଇଛି। ଏଇଠି ଦେଖିପାରୁଥିବେ, କଂସର କାରାଗାରର ଚିତ୍ର ଦର୍ଶାଯାଇଛି। ଏଇପଟ ସାଇଡ଼ରେ ମାୟା କନ୍ୟାର ଚିତ୍ରକୁ ଦର୍ଶାଯାଇଛି। ତ ଆପଣମାନେ ଯଦି ମନ୍ଦିରକୁ ଆସୁଛନ୍ତି, ତେବେ ଏଇସବୁ ଜିନିଷକୁ ବି ଦେଖିକି ଯାଆନ୍ତୁ। ଆଉ ଆପଣଙ୍କ ସହିତ ଯଦି ପିଲା ବି ଅଛନ୍ତି, ତେବେ ତାଙ୍କୁ ଏଇସବୁ ଜିନିଷ ଦେଖେଇକି ଏହା ବିଷୟରେ ତାଙ୍କୁ ବୁଝାନ୍ତୁ, ଯାହାଫଳରେ ସେମାନେ ଏ ବିଷୟରେ ନଲେଜ ପାଇବେ। ଏଠି ଗୋକୁଲରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବକୁ ଦର୍ଶାଯାଇଛି। ଏଠି ଶ୍ରୀକୃଷ୍ଣଙ୍କର ପୁତନା ବଧ ଦୃଶ୍ୟକୁ ଦର୍ଶାଯାଇଛି। ଏଇପଟ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ଶ୍ରୀକୃଷ୍ଣଙ୍କର ମାଖନ ଚୋରି ଲୀଳାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଆଉ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ତ ଏଠି 7ଟାରୁ 8ଟା ଭିତରେ ୱାଟର ଲାଇଟ୍ ଶୋ ହୁଏ। ତ ଆପଣମାନେ ଯଦି ରାତିରେ ଏଠାକୁ ଆସୁଛନ୍ତି, ତ ଏଠି ୱାଟର ଶୋକୁ ଦେଖିକି ଯାଇପାରିବେ। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ଆପଣମାନେ ନିଜର ଜୀବନ କାଳ ମଧ୍ୟରେ ବହୁତ ମନ୍ଦିର ଦେଖିଥିବେ, କିନ୍ତୁ ଏଇଭଳି ସୁନ୍ଦର ମନ୍ଦିର ବୋଧହୁଏ ଆପଣ ଦେଖିନଥିବେ। ତ ଆପଣ ବୃନ୍ଦାବନ ନିହାତି ଥରେ ଆସନ୍ତୁ ଏବଂ ପ୍ରେମ ମନ୍ଦିର ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇ ମନ୍ଦିରର ସୁନ୍ଦରତାରେ ଆପଣ ପୁରା ହଜିଯିବେ। ତ ସଦ୍ଗୁରୁ କୃପାଳୁ ପରିଷଦ ଦ୍ୱାରା ଏଇ ମନ୍ଦିର ପରିଚାଳିତ ହେଉଛି। ତ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖିଛନ୍ତି ମନ୍ଦିରକୁ। ତ ଏଇପଟ ସାଇଡ଼ରେ ମୁଁ ଆପଣଙ୍କୁ ମନ୍ଦିର ଡିଟେଲ୍ସ ସବୁ ଦେଇଦେଉଛି, ତ ପଢ଼ି ନେବେ ଆପଣ। ଏଠି ମଥୁରା ବୃନ୍ଦାବନର ଫେମସ୍ ଲଠମାର ହୋଲିର ଗୋଟେ ସୁନ୍ଦର ଝାଙ୍କିଆ ପ୍ରସ୍ତୁତ କରାଯାଇଛି। ତ ଇଏ ଥିଲା ବୃନ୍ଦାବନର ସବୁଠାରୁ ସୁନ୍ଦର ମନ୍ଦିର ପ୍ରେମ ମନ୍ଦିର। ଆଶା କରୁଛି ମନ୍ଦିରଟି ବହୁତ ଭବ୍ୟ ଆଉ ସୁନ୍ଦର ଲାଗିବା ସହିତ ବ୍ଲଗ୍ଟି ବି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଆଗାମୀ ଭିଡ଼ିଓ ମାନଙ୍କରେ ଆପଣମାନେ ବୃନ୍ଦାବନର ପରିକ୍ରମା, ଇସ୍କନ ଟେମ୍ପୁଲ, ଗୋବର୍ଦ୍ଧନ ପରିକ୍ରମା ଆଉ ବର୍ଷନାର ହୋଲି ସେଲିବ୍ରେସନର ବ୍ଲଗ୍ ଦେଖିବାକୁ ପାଇବେ। ତେଣୁ ଆପଣମାନେ ଯଦି ମୁଁ ୟାତ୍ରୀ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ ଆଉ ବ୍ଲଗ୍ ସବୁ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଓଡ଼ିଆ ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତେବେ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡକୁ ସେୟାର କରିଦିଅନ୍ତୁ। Thanks for your time.